ସମସ୍ତେ ପସନ୍ଦ କରନ୍ତି। ଆବାଳ ବୃଦ୍ଧ ବନିତା, ବୟସର ସୀମା ନାହିଁ, ସମସ୍ତେ ପସନ୍ଦ କରିବା ପାପ ଅଟେ। ଆଉ ପ୍ରଭୁଙ୍କ ଦାସମାନେ କହନ୍ତି ଯେ ବ୍ୟଭିଚାର ଗୋଟିଏ ମିଠା ବିଷ ଅଟେ। ଏହା କୌଣସି ସମୟକୁ ମାନେ ନାହିଁ, କୌଣସି ବୟସକୁ ମାନେ ନାହିଁ। ଆଉ ଏହି ପାପରେ ଲୋକମାନେ ବାରମ୍ବାର ପଡ଼ନ୍ତି ଆଉ ବାରମ୍ବାର ପଡ଼ିବା ପାଇଁ ମଧ୍ୟ ସେମାନେ ପସନ୍ଦ କରନ୍ତି। ମାତ୍ର ଆମେ ଖ୍ରୀଷ୍ଟିଆନ ଭାବରେ ଆମର ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ଆମମାନଙ୍କୁ କହେ ଯେ ବ୍ୟଭିଚାରୀ ମାନେ କୌଣସି ପ୍ରକାର ଭାବରେ ସେମାନେ ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ, ସ୍ୱର୍ଗ ରାଜ୍ୟରେ ପ୍ରବେଶ ସେମାନେ କରିପାରିବେ ନାହିଁ। ବାଇବଲ ବ୍ୟଭିଚାର ପାପକୁ ସବୁଠାରୁ ବଡ଼ ପାପ କହେ, କାରଣ ମନୁଷ୍ୟ ଯେକୌଣସି ପାପ କରେ ତାହା ଶରୀରର ବାହାରେ ଥାଏ, ମାତ୍ର ବ୍ୟଭିଚାର ପାପ ତାର ଶରୀରର ଭିତର ପାପ ଅଟେ। ସେଥି ନିମନ୍ତେ ବାଇବଲ ବାରମ୍ବାର ଆମମାନଙ୍କୁ ଏସବୁ ଉପରେ ଚେତନା ଦିଏ, ପରାମର୍ଶ ଦିଏ। ଆମମାନଙ୍କ ସମାଜରେ ଏଇସବୁ ଉପରେ ଶିକ୍ଷା ବିରଳ ଅଟେ। ଏଇସବୁ ଉପରେ କଥାବାର୍ତ୍ତା କରିବା ପାଇଁ ଲୋକମାନେ ଲାଜ କରନ୍ତି। ଗୋଟେ ୟୁଟ୍ୟୁବର ଭାବରେ ଅନେକ ବର୍ଷ ହେଲା ମୁଁ କାମ କରି ଆସିଛି, ଆଉ ୟୁଟ୍ୟୁବରେ ଆମେ ଆମମାନଙ୍କର ମୋବାଇଲ ଫୋନ ନମ୍ବର ଗୁଡ଼ିକ ମଧ୍ୟ ଆମେ ଦେଉ, ଆଉ ତାହା ମାଧ୍ୟମରେ ଅନେକ ସ୍ଥାନମାନଙ୍କରୁ ଅନେକ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ କଲ୍ କରନ୍ତି ଯେ ଆଜ୍ଞା, ମୁଁ ବ୍ୟଭିଚାର ପାପରେ ପଡ଼ିଛି, ମୁଁ ଅନେକ ଚେଷ୍ଟା କରୁଛି ସେଥିରୁ ବାହାରିବା ପାଇଁ, ମୁଁ ମାତ୍ର ବାହାରି ପାରୁନାହିଁ। ମୁଁ ବାହା ହେଇଛି, ହେଲେ ମଧ୍ୟ ଅନ୍ୟ କାହା ସହିତ ମୋର ଶାରୀରିକ ସମ୍ପର୍କ ରହିଛି। ପ୍ରିୟମାନେ, ଏହି ପ୍ରକାର ଫୋନ କଲ୍ ଗୁଡ଼ିକ ଆମକୁ ନିତ୍ୟ ନିତ୍ୟ ଆସେ। ଆମେ କି ପ୍ରକାର ଭାବରେ ଏଥିରୁ ଆମେ ବାହାର କରିପାରିବୁ? ବାରମ୍ବାର ଏହି ପାପରେ ପଡୁଛି, କି ପ୍ରକାର ଭାବରେ ମୁଁ ଏଠୁ ଉଦ୍ଧାର ପାଇପାରିବି? ଏଇ ପ୍ରକାର କଷ୍ଟ କଥା ବା ଏଇ ପ୍ରକାର ବିଷୟ ଗୁଡ଼ିକ ସେମାନେ ନିଜର ମା ବାପାଙ୍କ ସହିତ କଥାବାର୍ତ୍ତା ହେଇପାରନ୍ତି ନାହିଁ, ନିଜର ପାଳକ ପ୍ରଚାରକଙ୍କ ସହିତ ସେମାନେ କଥାବାର୍ତ୍ତା ହେଇପାରନ୍ତି ନାହିଁ। ସେଥିପାଇଁ ଆଜି ଆମମାନେ ଦେଖିବା ଯେ କାହିଁକି ମୁଁ ବାରମ୍ବାର ବ୍ୟଭିଚାର ପାପରେ ପଡୁଛି ଆଉ କଣ କଲେ ମୁଁ ସେଥିରୁ ବାହାର ହେଇପାରିବି, ସେଇ ବିଷୟରେ ଆମେ ଅଳ୍ପ ସମୟ ଆଲୋଚନା କରିବା ପାଇଁ ଯିବା। ଯେଉଁ ସମୟରେ ପ୍ରସଙ୍ଗ ଗୁଡ଼ିକ ଆମେ ତିଆରି କରୁଛୁ, ଲୋକମାନେ ଆମମାନଙ୍କୁ କମେଣ୍ଟସ୍ କରୁଛନ୍ତି ଯେ ଏହି ପ୍ରକାର ପ୍ରସଙ୍ଗ ଗୁଡ଼ିକ ଆପଣ କାହିଁକି ତିଆରି କରନ୍ତି? ପ୍ରିୟମାନେ, ଏହା ବାଇବଲ ଆମମାନଙ୍କୁ କହେ। ଏହି ପ୍ରକାର ପ୍ରସଙ୍ଗ ଏଇ ଦିନମାନଙ୍କରେ ବହୁତ ବହୁତ ଆବଶ୍ୟକ ରହିଛି। ଆମମାନଙ୍କର ଏହି ଦିନମାନଙ୍କରେ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ କହିବା, କି ପ୍ରକାର ଭାବରେ ଆମମାନେ ଏଇ ଯୋଉ ଶାରୀରିକ ଅଭିଳାଷରୁ ଆମେ ଜୟଲାଭ କରିବା, ସେ ବିଷୟରେ ଆମେ ନିହାତି ଶିଖିବାର ଆବଶ୍ୟକ ରହିଛି। ଗୋଟିଏ ବାକ୍ୟ ଆମମାନେ ପଢିବା ପାଇଁ ଯିବା ଯେ ମୁଁ କାହିଁକି ବାରମ୍ବାର ବ୍ୟଭିଚାର ପାପରେ ପଡୁଛି ବା ବ୍ୟଭିଚାର କାହିଁକି ଏତେ ପରିମାଣରେ ଲୋକମାନଙ୍କ ଜୀବନରେ ଦେଖାଯାଉଛି, ସେ ବିଷୟରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ଆମେ ପ୍ରଥମ ବିଷୟ ଯିରିମିୟ 5 ଅଧ୍ୟାୟ, ଏହାର ମୁଁ 7 ପଦରୁ ପଢୁଛି, ଦୟାକରି ଧ୍ୟାନ ଦେବେ। ଆମ୍ଭେମାନେ କି ରୂପେ ତୁମ୍ଭକୁ କ୍ଷମା କରିବା? ତୁମ୍ଭର ସନ୍ତାନଗଣ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି ଓ ଯେଉଁମାନେ ଈଶ୍ୱର ନୁହନ୍ତି ସେମାନଙ୍କ ନାମରେ ଶପଥ କରିଅଛନ୍ତି। ଆମ୍ଭେ ଯେତେବେଳେ ସେମାନଙ୍କୁ ପରିତୃପ୍ତ ରୂପେ ଭୋଜନ କରାଇଲୁ, ସେତେବେଳେ ସେମାନେ ବ୍ୟଭିଚାର କଲେ। ଏଠି ଲେଖାଯାଉଛି, ପ୍ରଭୁ କହୁଛନ୍ତି, ଆମେ ସେମାନଙ୍କୁ ଖାଇବାକୁ ଦେଲୁ, ପିଇବାକୁ ଦେଲୁ, ଆମେ ସେମାନଙ୍କୁ ପରିତୃପ୍ତ ଯାଏଁ ଖାଇବା ପାଇଁ ଦେଲୁ। ଖାଇବା ପାଇଁ ଦେଲା ପରେ ସେମାନେ କଣ କଲେ? ଆମକୁ ଧନ୍ୟବାଦ ନ ଦେଇ, ଆମର ପ୍ରଶଂସା ନ କରି, ପ୍ରଭୁ ଆମକୁ ଖାଇବା ପାଇଁ ଦଉଛନ୍ତି, ପିଇବାକୁ ଦଉଛନ୍ତି, ଏହା ନ କରି ଆହୁରି ସେମାନେ ପାପ କରିବାକୁ ଗଲେ। ସେମାନେ ବ୍ୟଭିଚାର ପାପ କଲେ। ଆତ୍ମିକ ଭାବରେ, ଶାରୀରିକ ଭାବରେ ସେମାନେ ବ୍ୟଭିଚାର ପାପ କଲେ। ବ୍ୟଭିଚାର ପାପରେ ଲୋକମାନେ ବାରମ୍ବାର ପଡ଼ିବାର କାରଣ କଣ? ସେମାନଙ୍କର ଖାଦ୍ୟ। ଆଜି ଲୋକମାନେ ଏତେ ଖାଇବାରେ ଆଡିକ୍ସନ ଅଛନ୍ତି, ସେମାନେ ଏତେ ପରିମାଣରେ ସେମାନଙ୍କୁ ଯେତିକି ଦରକାର ତାଠୁ ଅଧିକ ଖାଇବେ, ଯେତେବେଳେ ମିଳିଲା ସେତେବେଳେ ଖାଇବେ। ସେମାନଙ୍କ ଜୀବନରେ କୌଣସି ଡିସିପ୍ଲିନ ନାହିଁ ଖାଇବାର। ସେମାନେ ନିଜ ଶରୀରକୁ ସବୁ ସମୟରେ ସେମାନେ ଖୁଆଉଥିବେ। ସେମାନଙ୍କ ଜୀବନରେ ଉପବାସ ନାହିଁ, ସେମାନଙ୍କ ଜୀବନରେ ନାହିଁ ବୋଲି କହିବାଟା ନାହିଁ। ଆଜିକାଲିର ଯୋଉ ଖାଦ୍ୟ, ଯୋଉ ଫାଷ୍ଟଫୁଡ ଗୁଡ଼ିକ ରହିଛି, ଯୋଉ ତେଲ ମସଲା ନନଭେଜ ଖାଦ୍ୟ ଗୁଡ଼ିକ ରହିଛି, ଯେତେ ପରିମାଣରେ ଆମେ ଖାଉଛୁ, ଆମେ ଖାଇବାଟା ଖରାପ ନୁହେଁ, ଆମକୁ ଖାଇବାର ଆବଶ୍ୟକ ରହିଛି। ମାତ୍ର ଆମେ ଅତ୍ୟଧିକ ପରିମାଣରେ ଯେଉଁ ସମୟରେ ଆମେ ଖାଉଛୁ, ଆମେ ଶରୀରକୁ ସୁଖ ଦଉଛୁ, ଆଉ ଏ ଶରୀର ଆହୁରି ସୁଖ ସେ ଚାହୁଁଛି। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବା ଜଗତର ଲୋକମାନେ ମଧ୍ୟ ଏତେ ପରିମାଣରେ କାହିଁକି ସେମାନେ ବ୍ୟଭିଚାର ପାପରେ ପଡ଼ନ୍ତି? ବାହା ହେଇଥିବା ଲୋକ, ଯୁବା ଯୁବତୀମାନେ, ଆଜିକାଲି ବାହାଘର ପୂର୍ବରୁ ଅନେକ ଯୁବା ଯୁବତୀମାନେ ସେମାନଙ୍କର ଭର୍ଜିନିଟିକୁ ସେମାନେ ହରେଇ ରହୁଛନ୍ତି। ସେମାନେ ବିବାହ ନ ହେବା ପୂର୍ବରୁ ସେମାନେ ବିଭିନ୍ନ ପ୍ରକାର ଭାବେ ଶାରୀରିକ ସମ୍ପର୍କ କରୁଛନ୍ତି। ବାହା ହେଲା ପରେ ମଧ୍ୟ ଅନେକ ଲୋକଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି। କାହିଁକି ବାରମ୍ବାର ଏତେ ପରିମାଣରେ ସେମାନେ ଏହି ବ୍ୟଭିଚାର ପାପରେ ପଡୁଛନ୍ତି? କାରଣ ସେମାନଙ୍କର ଖାଦ୍ୟ କ୍ଷେତ୍ରରେ ସେମାନଙ୍କ ଡିସିପ୍ଲିନ ନାହିଁ। ସବୁ ସମୟରେ ସେମାନେ ଖାଆନ୍ତି, ଉପବାସ ନାହିଁ, ସେମାନଙ୍କ ସେଲ୍ଫ ଡିନାଏ ନାହିଁ। ସେଥିପାଇଁ ସେମାନେ ଏହି ପ୍ରକାର ପାପରେ ପଡ଼ନ୍ତି। ସେଥିପାଇଁ ଆମମାନଙ୍କର ଜୀବନରେ ଗୋଟେ ଡିସିପ୍ଲିନ ରହିବାର ଆବଶ୍ୟକ ରହିଛି। ଆମେ ଗୋଟେ ଶୃଙ୍ଖଳିତ ଜୀବନ କାଟିବାର ରହିଛି। ସବୁ ସମୟରେ ଆମେ ଉଦରକୁ ଦେବତା କରି ରଖିଲେ ହେବ ନାହିଁ। ସବୁ ସମୟରେ ଟେଷ୍ଟି ଟେଷ୍ଟି ଫୁଡ ଗୁଡ଼ିକ ଆମେ ଖାଉଛୁ ଆମେ, ଯାହାଦ୍ୱାରା କି ଆମମାନଙ୍କର ଶରୀର ଆମକୁ ଆହୁରି ଅଧିକ ଭାବରେ ସେ ଶାରୀରିକ ଅଭିଳାଷ ଆଡ଼କୁ ଆମକୁ ଠେଲି ଦେଉଛି। ଭୋକର ପେଟରେ କୌଣସି ବ୍ୟକ୍ତି ବ୍ୟଭିଚାର କରିପାରେ ନାହିଁ। ମାତ୍ର ଯେଉଁ ସମୟରେ ସେ ପରିତୃପ୍ତ ହେଇଯାଏ, ସେଇ ସମୟରେ ସେ ଏଇସବୁ କାମ ଗୁଡ଼ିକ କରିବା ପାଇଁ ସେ ଆଗ୍ରହ ଦେଖାଏ, ସେ ଆଗକୁ ବଢ଼ିଯାଏ। ସେଥିପାଇଁ ଯେଉଁମାନେ ବାରମ୍ବାର ବ୍ୟଭିଚାର ପାପରେ ପଡୁଛନ୍ତି, ସେମାନଙ୍କୁ ବାଇବଲ ଏ ପରାମର୍ଶ ଦିଏ ଯେ ଆପଣମାନଙ୍କର ଫୁଡରେ, ଖାଇବା ବିଷୟରେ ଆପଣ ଟିକେ ଡିସିପ୍ଲିନ ଯଦି ଆଣିବେ, ତାହେଲେ ଆପଣଙ୍କୁ ବହୁତ ବହୁତ ସୁବିଧା ହେବ। କାରଣ ପେଟ ଭର୍ତ୍ତି ଥିଲେ ବିଭିନ୍ନ ପ୍ରକାର ମନ୍ଦ ଚିନ୍ତା ଗୁଡ଼ିକ ଆମର ମନ ମଧ୍ୟରେ ଆସେ। ପେଟରେ ଯଦି ଖାଇବାଟା କମ୍ ଥାଏ, ଆମର ଚିନ୍ତା ଭାବନା ଗୁଡ଼ିକ ଭଲ ଆସିବ। ସେଥିପାଇଁ ଆମକୁ ଆମର ଖାଦ୍ୟ ଉପରେ ମଧ୍ୟ ଆମକୁ ନିୟନ୍ତ୍ରଣ ଆମକୁ କରିବାର ଅଛି, ଯାହାଦ୍ୱାରା କି ଆମର ଭଲ ହେବ। ଆଉ ଦ୍ୱିତୀୟ ବିଷୟ, ଆଜିର ଦୁନିଆରେ ଏତେ ପରିମାଣରେ ଲୋକମାନେ ବାରମ୍ବାର କାହିଁକି ବ୍ୟଭିଚାର ପାପରେ ପଡ଼ନ୍ତି, ତାହାର ମୁଖ୍ୟ କାରଣ ହେଉଛି ଗୋଟିଏ ହେଲା ମୋବାଇଲ ଫୋନ। ଏ ଯୋଉ ମୋବାଇଲ ଫୋନ, ଏହା ହେଉଛି ଆମକୁ ବ୍ୟଭିଚାର ମଧ୍ୟରେ ଠେଲି ଦେବାର ଗୋଟେ ମୁଖ୍ୟ ଅସ୍ତ୍ର ଅଟେ। ଆଜିକାଲି ସମସ୍ତଙ୍କ ହାତରେ ସ୍ମାର୍ଟଫୋନ, ସମସ୍ତଙ୍କ ପାଖରେ ଇଣ୍ଟରନେଟ କନେକ୍ସନ ରହିଛି। ଆଉ ଯୋଉଠି ପାରିଲା, ଯୋଉ ସ୍ଥାନରେ ପାରିଲା, ଆମେ ତାହାକୁ ଅନ୍ କରୁଛୁ ଆମେ। ଆଉ ଆପଣମାନେ ଜାଣନ୍ତି, ଆଜିକାଲି ବହୁତ ଜୋରସୋରରେ ଲୋକମାନେ କ'ଣ ଦେଖୁଛନ୍ତି? ସର୍ଟସ ଭିଡ଼ିଓ ଦେଖୁଛନ୍ତି, ରିଲ୍ସ ଦେଖୁଛନ୍ତି। ଆଉ ଆପଣ ଯେତିକି ରିଲ୍ସ ଦେଖିବେ, ପ୍ରତ୍ୟେକ ରିଲ୍ସ ଗୁଡ଼ିକରେ ଅଶ୍ଳୀଳତା ରହିଅଛି। ଏଇ ପ୍ରକାର ଗୋଟେ ଭଲ ରିଲ୍ସ ଗୁଡ଼ିକ ଆପଣ ଦେଖିପାରିବେ ନାହିଁ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯୋଉ ରିଲ୍ସ ଗୁଡ଼ିକ ତିଆରି କରୁଛନ୍ତି, ଭଲ ଥାଉଛି ସେଠି। ମାତ୍ର ଯେଉଁ ରିଲ୍ସ ଗୁଡ଼ିକ ଦୁନିଆର ଲୋକ ଗୁଡ଼ିକ ତିଆରି କରୁଛନ୍ତି ଆଉ ଯାହାକୁ କି ଆପଣମାନେ ପସନ୍ଦ କରୁଛନ୍ତି, ଘଣ୍ଟା ଘଣ୍ଟା ଧରି ଆପଣ ସ୍କିପ୍ କରି କରି, ସ୍କ୍ରୋଲ କରି କରି ଗୋଟିଏ ଗୋଟିଏ ଯୋଉ ଆପଣମାନେ ସର୍ଟସ ଗୁଡ଼ିକ ଦେଖୁଛନ୍ତି, ତାହା ଆପଣଙ୍କର ମନ ମଧ୍ୟରେ କାମ ଅଭିଳାଷକୁ, ଯୌନ ଅଭିଳାଷକୁ ଅତ୍ୟଧିକ ପରିମାଣରେ ଜାଗ୍ରତ କରୁଛି। ଆଜିକାଲିର ଛୋଟ ଛୋଟ ପୁଅ ଝିଅମାନେ ମଧ୍ୟ ତାହାର ଶିକାର ହେଇକିନା ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି ଲୋକମାନେ ବାରମ୍ବାର ଏହି ଶାରୀରିକ ଅଭିଳାଷ, ବ୍ୟଭିଚାର ପାପରେ ପଡ଼ନ୍ତି? କାରଣ ସେମାନଙ୍କର ଚକ୍ଷୁ ସହିତ ସେମାନେ ନିୟମ କରିନାହାନ୍ତି। ଆୟୁବ ସେ 10ଟା ଛୁଆଙ୍କର ବାପା, ଦେହ ସାରା ଫଟକା ବଥରେ ଭର୍ତ୍ତି, ଆଉ ସେ ବସିଛନ୍ତି ପାଉଁଶ ଗଦା ଉପରେ। ମାତ୍ର ସେ ସେଇ ସ୍ଥାନରେ ବସି ସେ କହୁଛନ୍ତି ଯେ ମୁଁ ସ୍ତ୍ରୀ ଲୋକଙ୍କୁ କି ପ୍ରକାର ଅନେଇବି, ମୋ ଚକ୍ଷୁ ସହିତ ମୁଁ ନିୟମ କରିଛି। ଆଜି ଏଇ ଚକ୍ଷୁ ମାଧ୍ୟମରେ ଯୋଉ ରିଲ୍ସ ଗୁଡ଼ିକ ଆମେ ଦେଖୁଛୁ, ତା ମାଧ୍ୟମରେ ଆମ ଭିତରେ ଯୋଉ ଯୌନ ଅଭିଳାଷ ଅଛି, ତାହାକୁ ସେ ଅତ୍ୟଧିକ ପରିମାଣରେ ଉତ୍ତେଜିତ କରୁଛି, ଯାହାଦ୍ୱାରା କି ଲୋକମାନେ ମୁଁ ଏଇ ପ୍ରକାର ପାପ କରିବି ନାହିଁ କହି ସେମାନେ ସେଇ ପ୍ରକାର ପାପରେ ପଡୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏ ବିଷୟରେ ଆମେ ଜାଗ୍ରତ ହେବାର ଅଛି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ବିଷୟରେ ଆମମାନଙ୍କୁ ଅତ୍ୟଧିକ ଉତ୍ତମ ରୂପେ କହିଛନ୍ତି। ଯଦି ଆମେ ପଢିବା ମାଥ୍ୟୁ 5 ଅଧ୍ୟାୟ 26 ପଦରୁ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସରି, ମୁଁ ଆପଣମାନଙ୍କୁ 27 ପଦରୁ ପଢେଇବା ପାଇଁ ଚାହେଁ। ତୁମେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଦୃଷ୍ଟିରେ, କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗେ ମନେ ମନେ ବ୍ୟଭିଚାର କଲାଣି। ପ୍ରଥମରେ ବ୍ୟଭିଚାର ମନ ଭିତରେ ଆସେ।
ମନ ଭିତରେ ଯୋଉ ରିଲ୍ସ ଗୁଡ଼ିକ ଆମେ ଦେଖୁଛୁ, ମୋବାଇଲ ଦେଖୁଛୁ ଆମେ, ସେଇ ବିଷୟ ଗୁଡ଼ିକ ଆମର ମନ ଭିତରେ ଆମର କାମ ଅଭିଳାଷକୁ ଉତ୍ତେଜିତ କରୁଅଛି। ଆଉ ଉତ୍ତେଜିତ କଲା ପରେ ଆପଣ ତାହାକୁ କାର୍ଯ୍ୟରେ ପରିଣତ କରୁଅଛନ୍ତି। ସେଥିପାଇଁ ଆମମାନେ ଏଇ ମୋବାଇଲ ଫୋନକୁ ବହୁତ ବହୁତ ଠିକ ଭାବରେ ବ୍ୟବହାର କରିବା ଶିଖିବାର ଅଛି, ଯାହାଦ୍ୱାରା କି ଆମମାନେ ଏହି ପ୍ରକାର ପାପ ଗୁଡ଼ିକରୁ ଆମେ ଉଦ୍ଧାର ପାଇପାରିବା। ମୁଁ ଗୋଟେ ୟୁଟ୍ୟୁବର ଭାବରେ ଯେତେବେଳେ ମୋର ଆପ୍ସ ଗୁଡ଼ିକରେ ମୁଁ କାମ କରେ, ପିକ୍ସଲ୍ୟାବ୍ ହେଉ କି କାଇନ୍ ମାଷ୍ଟର ହେଉ, ସେଠି କାମ କରିବା ସମୟରେ ମଧ୍ୟ ସାଇଡ୍ରେ ପୋର୍ନୋଗ୍ରାଫିର ଗୋଟିଏ ଛୋଟିଆ ଏଡ୍ ଆସିବ। ତାହାକୁ କ୍ଲିକ୍ କରିବା ପାଇଁ ସେ ବାରମ୍ବାର ବାରମ୍ବାର ଆମକୁ ସେ କହୁଥିବ। କାରଣ ଆମେ ଏଇସବୁ ବିଷୟରେ ଆମେ ଜାଗ୍ରତ ହେବାର ଅଛି। ଛୋଟ ପୁଅ ଝିଅମାନେ, ଯେଉଁମାନଙ୍କର ବୟସ ହେଇନାହିଁ, ଯେଉଁମାନେ ଏବେ ଯାଏଁ ପରିତ୍ରାଣ ପାଇନାହାନ୍ତି, ସେମାନଙ୍କ ହସ୍ତରେ ମୋବାଇଲ ଅଛି। ଆଉ ସେମାନେ କଣ ଦେଖିବେ? ସେମାନେ ସେଇ ସର୍ଟସ ଦେଖୁ ଦେଖୁ, ସେ ଦେଖୁ ଦେଖୁ ସେମାନେ ଏଇ ପ୍ରକାର ଭାବରେ ନିଜକୁ ନଷ୍ଟ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏଇ ବିଷୟରେ ଆମେ ଜାଗ୍ରତ ରହିବା। ଆମେ ପ୍ରଥମ ବିଷୟ ଖାଦ୍ୟ। ଆମର ଖାଦ୍ୟ କ୍ଷେତ୍ରରେ ଆମର ଡିସିପ୍ଲିନ ନିହାତି ରହିବାର ଆବଶ୍ୟକ ରହିଛି। ଦ୍ୱିତୀୟ ବିଷୟ ଆମମାନଙ୍କର ଚକ୍ଷୁ, ମୋବାଇଲ ଫୋନ, ଏହାକୁ ଆମେ ଠିକ ଭାବରେ ବ୍ୟବହାର କରି ଜାଣିବାର ଅଛି। ଏଇ ସବୁ ଗୁଡ଼ିକ ଆମକୁ ବ୍ୟଭିଚାରରେ ପକାଉଅଛି। ଆଜି ଭିଡ଼ିଓ କଲିଂ, ଆମେ ଭାବୁଥିବୁ ଯେ ଘରେ ବେଡରୁମରେ ଆମ ପୁଅ ଝିଅମାନେ ଅଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ, ମାତ୍ର ସେହି ବେଡରୁମରେ ଭିଡ଼ିଓ କଲିଂ ରହିଅଛି। ପ୍ରିୟମାନେ, ଏହି ପ୍ରକାର ପରିସ୍ଥିତି ହେଇଯାଇଛି ଯେ ଯୌନ ଅଭିଳାଷ ଏତେ ପରିମାଣରେ ଉତ୍ତେଜିତ ହେଇଯାଇଛି ମୋବାଇଲ ଫୋନ ଦ୍ୱାରା ଯେ ସମ୍ପର୍କକୁ ଲୋକମାନେ ମାନନ୍ତି ନାହିଁ। କଜନ, ବ୍ରଦର, ସିଷ୍ଟର, ସେମାନଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହୁଛି। ଆଉ କଣ କହିବୁ, ଘରେ ଘରେ ଏଇ ପ୍ରକାର ବିଷୟ ଗୁଡ଼ିକ ହଉଛି। ସେଥିପାଇଁ ଆମକୁ ସାବଧାନ ହେବାକୁ ପଡ଼ିବ। ଆଉ ଏଇ ସବୁଠାରୁ ଯଦି ଆମେ ଦୂରକୁ ଯିବା, ତାହେଲେ ଆମେ ଏଇ ପ୍ରକାର ପାପରୁ ଆମେ ନିଜକୁ ଆମେ ରକ୍ଷା କରିପାରିବା। ଆଉ ଗୋଟେ କଥା ଆପଣମାନଙ୍କ ନିକଟରେ ମୁଁ କହିବା ପାଇଁ ଚାହେଁ। ଦ୍ୱିତୀୟ ତୃତୀୟ ବିଷୟ ଏହା ଅଟେ ଯେ ସହଭାଗିତା। ଆମେ କାହା ସହିତ ସହଭାଗିତା କରୁଛୁ, କାହା ସହିତ ବସା ଉଠା କରୁଛୁ, ଏଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଆପଣଙ୍କର ସହଭାଗିତା ଯଦି ପବିତ୍ର ଅଛି, ଠିକ ଲୋକ ସହିତ ଆପଣ ସହଭାଗିତାରେ ଅଛନ୍ତି, ତାହେଲେ ଆମମାନେ ଏସବୁ ପାପରୁ ଆମେ ରକ୍ଷା ପାଇପାରିବା। ସେଥିପାଇଁ ସାଧୁ ପାଉଲ ତିମୋଥିଙ୍କ ନିକଟକୁ ପତ୍ର ଲେଖୁଛନ୍ତି। ତିମୋଥିଙ୍କୁ 40 ବର୍ଷ ବୟସ। ସେ 40 ବର୍ଷ ବୟସରେ ମଧ୍ୟ ସାଧୁ ପାଉଲ ତିମୋଥିଙ୍କୁ ଲେଖୁଛନ୍ତି। ଦ୍ୱିତୀୟ ତିମୋଥି 2 ଅଧ୍ୟାୟର 22 ପଦ, ଆମମାନଙ୍କୁ ସମସ୍ତଙ୍କୁ ଏଇ ପଦକୁ ମନେ ରଖିବା ପାଇଁ ଅତି ସହଜ ହେବ। 2 2 2 2, 2 ଅଧ୍ୟାୟ 22 ପଦ ଆମେ ପଢିବା ଆମେ। କିନ୍ତୁ ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କରି, ପ୍ରିୟମାନେ କହୁଛନ୍ତି, ତୁମେ ଏହାଠାରୁ ପଳାୟନ କର, ତୁମେ ଧାଅ ଏଇଟାକୁ। ତୁମେ ଯୋଉ ସମୟରେ ତୁମେ ମୋବାଇଲ ଫୋନରେ ତୁମକୁ କୌଣସି ବିଷୟ ତୁମକୁ ଟେମ୍ପଟେଡ କରୁଛି, ତୁମେ କଣ କର? ତୁମେ ଧାଅ। କମ୍ପ୍ୟୁଟରରେ ଟେମ୍ପଟେଡ କରୁଛି, ଧାଅ। କୌଣସି ଯଦି ପୁଅ ଝିଅ ଗୋଟେ ଜାଗାରେ ଅଛ, ସେଇ ଜାଗାରେ ତୁମକୁ ସେ ଟେମ୍ପଟେଡ କରୁଛି, ତୁମେ କଣ କର? ଧାଇଁ ପଳେଇ ଯାଅ ତୁମେ। ବାଇବଲ ଏହା ମନ କହେ। କୋଉଠି ଧାଇଁକିନା ପଳେଇବ ତୁମେ? ଧାଇଁକିନା ତୁମେ ସିନେମା ହଲ୍ ପଳେଇଲେ ହେବ ନାହିଁ, ଧାଇଁକିନା ଖେଳ ପଡ଼ିଆକୁ ପଳେଇଲେ ହେବ ନାହିଁ। ଆମେ ଧାଇଁକିନା କୋଉଠି ଯିବାର ଅଛି, ଦୌଡ଼ିକିନା କୋଉଠି ଯିବାର? ଲେଖାଯାଉଛି, ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ପ୍ରିୟମାନେ, ଏହା ବାଇବଲ ଆମମାନଙ୍କୁ କହେ। ଆମେ ଯଦି ଏଇ ଯୋଉ ବାରମ୍ବାର ଯୋଉ ଲୋକମାନେ ବ୍ୟଭିଚାର ପାପରୁ ପଡୁଛନ୍ତି, ଯଦି ବଞ୍ଚିବାର ଅଛି, ରକ୍ଷା ପାଇବାର ଅଛି, ଆମକୁ ଗୋଟେ ଠିକ ସହଭାଗିତା ଦରକାର ରହିଛି, ଠିକ ଫେଲୋସିପ ଆମମାନଙ୍କୁ ଦରକାର ରହିଛି। ଯଦି ଠିକ ସହଭାଗିତାରେ ଆପଣ ଅଛନ୍ତି, ତାହେଲେ ଆପଣ ଏଇସବୁ ପାପରୁ ଆପଣ ଉଦ୍ଧାର ପାଇଯିବେ, ରକ୍ଷା ପାଇଯିବେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀ ବାଛିବା ସମୟରେ, ସହଭାଗିତା ବାଛିବା ସମୟରେ ଆମେ ଠିକ ସହଭାଗିତା ବାଛିବାର ଅଛି। ଆଜିର ମଣ୍ଡଳୀରେ ଶାରୀରିକ ସୁସ୍ଥତା, ଟଙ୍କା ପଇସା, ଭାବ ବାଣୀ, ଏହି ପ୍ରକାର ଶିକ୍ଷା ଗୁଡ଼ିକ ରହିଛି। ମାତ୍ର କି ପ୍ରକାର ଭାବରେ ପାପ ଉପରେ ଜୟଲାଭ କରିବା, କି ପ୍ରକାର ଭାବରେ ଆତ୍ମିକ ହେବା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା, ନିଜକୁ ଅସ୍ୱୀକାର କରିବା, ଆତ୍ମା ଲାଭ କରିବା, ଉପବାସ କରିବା, ଏହି ପ୍ରକାର ଶିକ୍ଷା ଗୁଡ଼ିକ ବିରଳ ଅଟେ। ଯୋଉ ମଣ୍ଡଳୀ ପାପ ବିରୁଦ୍ଧରେ ବାରମ୍ବାର ଆମକୁ ଶିକ୍ଷା ଦେଇ ଆମକୁ ସଚେତନ କରେ, ସେଇ ପ୍ରକାର ମଣ୍ଡଳୀ ଗୁଡ଼ିକରେ ଆମେ ଯିବାର ଆବଶ୍ୟକ ରହିଛି। ସେଇ ପ୍ରକାର ସହଭାଗିତାରେ ଆମେ ରହିଲେ ଆମେ ଏହି ପ୍ରକାର ପାପରୁ ନିଜକୁ ଆମେ ରକ୍ଷା କରିପାରିବା।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ବ୍ୟଭିଚାର ଗୋଟେ ଏଇ ପ୍ରକାର ପାପ ସମସ୍ତେ କରିବା ପାଇଁ ପସନ୍ଦ କରନ୍ତି। ଆଉ ଏହି ପାପକୁ ଆମେ ପ୍ରାର୍ଥନା କରି, ପରଭାଷା କହି ଆମେ ଏହାକୁ ଜୟଲାଭ କରିପାରିବା ନାହିଁ। ଏହାରୁ ଆମକୁ ପଳାୟନ କରିବାର ଅଛି, ଠିକ ସହଭାଗିତା ରହିବାର ଅଛି, ମୋବାଇଲ ଫୋନରୁ ପଳାଇବାର ଅଛି, ଖାଦ୍ୟରୁ ଆମକୁ ପଳାୟନ କରିବାର ଅଛି, ଯାହାଦ୍ୱାରା କି ଆମେ ରକ୍ଷା ପାଇପାରିବା। ଯଦି ଆପଣ ବାରମ୍ବାର ଏହି ପ୍ରକାର ପାପରେ ପଡୁଛନ୍ତି, ତାହେଲେ ଆପଣ ଏଇ ବାକ୍ୟ ଗୁଡ଼ିକକୁ ଆପଣ ମନେ ରଖନ୍ତୁ। ଆଉ ଦରକାର ପଡୁଛି ଆମକୁ ଫୋନ କରନ୍ତୁ, ଆମେ ଆପଣଙ୍କ ସହିତ ଫୋନରେ କଥାବାର୍ତ୍ତା ହେଇ ଆପଣଙ୍କୁ କାଉନସିଲିଂ କରିପାରିବୁ। ଆମମାନଙ୍କର ମୋବାଇଲ ଫୋନ ନମ୍ବର ହେଲା 7008021981। ଆଉ ଥରେ ଲେଖିବେ, 7008021981। ଆପଣ କଲ୍ କରିପାରିବେ। ଯଦି କଲ୍ କରିବା ସମୟରେ ଆମେ ଆପଣଙ୍କର କଲ୍କୁ ରିସିଭ୍ କରିପାରୁନାହୁଁ, ତାହେଲେ ଆମେ କଲ୍ ବ୍ୟାକ୍ ଆପଣଙ୍କୁ ଆମେ କରିପାରିବୁ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣଙ୍କୁ ଏହି ପ୍ରକାର ପାପ ଗୁଡ଼ିକରୁ ରକ୍ଷା କରନ୍ତୁ, କାରଣ ଏହି ପ୍ରକାର ପାପ ଆମକୁ ଅନନ୍ତ କାଳ ନିମନ୍ତେ ନରକକୁ ନେଇଯିବ। ଦୁନିଆର ଲୋକମାନଙ୍କ ପାଇଁ ଏହି ପାପ ଗୋଟେ ମଜା ମଜଲିସ ଅଟେ, ଏଣ୍ଟରଟେନମେଣ୍ଟ ଅଟେ, ମାତ୍ର ଏହା ଜଘନ୍ୟ ପାପ ଅଟେ। ଅନେକ ଜଣ ଏହି ପାପରେ ପଡ଼ି ସେମାନଙ୍କ ଜୀବନକୁ ନଷ୍ଟ କରିଛନ୍ତି। ସମସଙ୍ଗ ପରି ଗୋଟେ ବଳବାନ ଲୋକ ଏହି ପ୍ରକାର ପାପରେ ପଡ଼ି ନିଜ ଜୀବନକୁ ନଷ୍ଟ କଲେ, ଅନ୍ଧ ହେଇଗଲେ, ସେ ଜେଲରେ ବସି ଚକି ପେଶିଲେ, ତାଙ୍କୁ କୌତୁକାସ୍ପଦ କରାଗଲା, ଥଟ୍ଟା ଟାପରା କରାଗଲା। ଏତେ ବଡ଼ ପ୍ରଭୁଙ୍କର ଅଭିଷିକ୍ତ ଦାସ କି ପ୍ରକାର ଭାବରେ ସେ ନଷ୍ଟ ହେଇଗଲେ। ଆମେ ସେ ପ୍ରକାର ନ ହେଉ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହଉଛ, ଆଜି ମଧ୍ୟ କଥାବାର୍ତ୍ତା ହେଇଛ। ପ୍ରଭୁ, ଅନେକ ଅଛନ୍ତି ଯେଉଁମାନେ କି ବାରମ୍ବାର ଏହି ପ୍ରକାର ପାପରେ ପଡ଼ନ୍ତି, ତୁମେ ଦୟାକରି ସେମାନଙ୍କୁ ରକ୍ଷା କର, ଉଦ୍ଧାର କର, ଆଉ ସେମାନେ ଯେ ପ୍ରକାର ତୁମେ ଦେଇଥିବା ପରାମର୍ଶ ଅନୁସାରେ ସେମାନେ ଜୀବନଯାପନ କରିପାରିବେ, ଦୟାକରି ତୁମେ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।